କଟକରେ ବୁଲା ଷଣ୍ଢଙ୍କ ଉତ୍ପାତ। ପ୍ରତି ଗଳିକନ୍ଦିରେ ମୃତ୍ୟୁର ଦୂତ ସାଜି ବୁଲୁଛନ୍ତି। କେତେବେଳେ ଚାଲିଯିବ ଜୀବନ, ଭୟଭୀତ ଲୋକେ। କଟକରେ ଏବେ ଉତ୍ପାତ କରୁଛନ୍ତି ବୁଲା ଷଣ୍ଢ ଗୋରୁଗାଈ। ଯୁଆଡ଼େ ଚାହିଁବେ ମାଳ ମାଳ ବୁଲୁଛନ୍ତି। ଗତକାଲି ଷଣ୍ଢ ଆକ୍ରମଣରେ ବିଡ଼ାନାସୀ ଅଞ୍ଚଳର ଅକ୍ଷୟ ବେହେରାଙ୍କ ମୃତ୍ୟୁ ହେବା ପରେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଲୋକେ। ସୋମବାର ସକାଳେ ବିଡ଼ାନାସୀର ଅକ୍ଷୟ ବେହେରା ନଦୀକୁ ଯାଉଥିବା ବେଳେ ଭୁଆଶୁଣୀ ପଠାରେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ 62 ବର୍ଷୀୟ ଅକ୍ଷୟ ବେହେରା ଆଖି ବୁଜି ଦେଇଥିଲେ। ଆଉ ଏବେ ବେସାହାରା ପୁରା ପରିବାର। ଏକମାତ୍ର ରୋଜଗାରକ୍ଷମ ଥିଲେ ଅକ୍ଷୟ। ଘରେ ଏବେ ବେସାହାରା ସ୍ତ୍ରୀ ଏବଂ 6ଟି ପିଲା। କେମିତି ପରିବାର ଚଳିବ ତାକୁ ନେଇ ଏବେ ବଢ଼ିଛି ଚିନ୍ତା। ଶୋକରେ ବୁଡ଼ିଛି ପୁରା ପରିବାର।
ମୋ ମା ଏକା ହେଇଗଲା। ମୋ ସାନ ଭଉଣୀ ମାନେ ସବୁ ଛୋଟ ଅଛନ୍ତି। ବାପା ଏକଲା ରୋଜଗାର କରନ୍ତି। ମୋ ଦିଟା ଭଉଣୀ ସାନ ଅଛନ୍ତି, ସିଏ ପାଠ ପଢୁଛନ୍ତି ସ୍କୁଲରେ। ଆମର ତ କେହି ନାହାନ୍ତି, ଆମେ ସବୁ ଏକଲା ଅଛୁ। ବାପା ବିନା ଆମେ କେମିତି ରହିବୁ କିଛି ଜାଣିପାରୁନୁ।
ଏଠି ଷଣ୍ଢଙ୍କ ଉପଦ୍ରବ ବହୁତ ଆଜ୍ଞା। ଏମାନେ ଗାଁ ପ୍ରତି ଗଳି କନ୍ଦିରେ ଆପଣ 2ଟା 3ଟା ଷଣ୍ଢ ପାଇବେ ଏବଂ ସେମାନେ ଏତେ କାହାକୁ କେତେବେଳେ ସବୁ ପେଲି ଦେଉଛନ୍ତି, କାହାକୁ ଉପରେ ଭୁସି ଦେଉଛନ୍ତି। ଆମେ ତ ବୟସ୍କ ଲୋକ, ମୋରି ଭଳିଆ ଅନେକ ବୟସ୍କ ଲୋକ ବି ରାସ୍ତାଘାଟରେ ଯାଉଛନ୍ତି, ପଡ଼ିଗଲେ ଆମର ଉଠି ପଡ଼ି ପାରିବାର କ୍ଷମତା ନାହିଁ। ତେଣୁ ଦୟାକରି ଯଦି ୟାଙ୍କ ପାଇଁ କିଛି ପ୍ରତିକାର କରନ୍ତେ ତାହେଲେ ଆମେମାନେ ବୟସ୍କ ଲୋକ ଉପକୃତ ହୁଅନ୍ତୁ ତଥା ସବୁ ଲୋକ ବି ଉପକୃତ ହୁଅନ୍ତେ।
5 ଘଣ୍ଟାର ପରିଶ୍ରମ ପରେ ଷଣ୍ଢଟିକୁ ଆୟତ୍ତ କରାଯାଇଥିଲେ ମଧ୍ୟ ବାରମ୍ବାର ଏଭଳି ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ତେଣେ କଟକ ସହରର ସବୁ ରାସ୍ତାରେ ବୁଲା ଗାଈଗୋରୁ ଏବଂ ଷଣ୍ଢଙ୍କର ଉତ୍ପାତ ଯୋଗୁଁ ଅନେକ ସମୟରେ ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କେତେକ କ୍ଷେତ୍ରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଗୁରୁତର ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏନେଇ ମେୟର କହିଛନ୍ତି, ସରକାରଙ୍କୁ ଏନେଇ ଚିଠି ହୋଇଛି। ଜଗତପୁର କିମ୍ବା ମଙ୍ଗୁଳିରେ ଜାଗା ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର ବୁଲା ଗୋରୁଗାଈଙ୍କୁ ସେଠାରେ ରଖାଯିବାର ବ୍ୟବସ୍ଥା କରାଯିବ।
ଏ ଷଣ୍ଢଟା ଯାହା ଜଣାପଡ଼ିଲା ସେ ମାନେ ପାଗଳା ଟାଇପ୍ର ହେଇଯାଇଥିଲା ଏବଂ ତାକୁ ଯେତେବେଳେ ଧରିକି ଆମେ ଆଣିଲୁ ବି ସେ ବାଟରେ ମରିଗଲା ବି। ଏ କ୍ଷେତ୍ରରେ କଟକରେ ଆମେ ଗୋଟେ ପ୍ଲାନ୍ କରିଛୁ ଯେ ଷଣ୍ଢ ବୁଲା ଗାଈ ଗୋରୁଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା, ଗୋଟେ ପ୍ରୋଜେକ୍ଟ ଆମେ ଯେଉଁଠିକି ଆନିମଲ୍ ହଜବେଣ୍ଡାରୀ ଆପ୍ରୁଭାଲ୍ କରିଛି, 50% CSR କରିବ। ଆମେ ଗୋଟେ ପାଖାପାଖି 20-22 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ୍ ଅଛି। ଆମେ ସେ ଜାଗାଟା ଯେତିକି CMCର ଅଛି ଜଗତପୁରରେ ଅଳ୍ପ ଜାଗା ଅଛି, ଆମେ ସେଥିପାଇଁ ଯେ ପାଖରେ CMCରୁ 6-7 କିଲୋମିଟର ଦୂର ହେଉଛି ଟାଙ୍ଗି ପାଖରେ ଆମେ ଗୋଟେ 20ରୁ 25 ଏକର ଜାଗା ମାଗିଛୁ, ଚିଠି ଅଲରେଡ଼ି କରିଛୁ ଗଭର୍ଣ୍ଣମେଣ୍ଟକୁ। ସେ ଜାଗାଟା ଆଲଟମେଣ୍ଟ ହେଇଗଲେ ଷଣ୍ଢ ବୁଲା ଗୋରୁ ଗାଈ ରାସ୍ତା ରହିବେ ନାହିଁ।
ସନ୍ଧ୍ୟା ହେବା ମାତ୍ରେ ରିଙ୍ଗ ରୋଡ୍ ସମ୍ପୂର୍ଣ୍ଣ ଭାବେ ବୁଲା ଗୋରୁଙ୍କ କବ୍ଜାରେ ରହୁଛି। ଏହିପରି ସମୟରେ ପଞ୍ଚୁକ ଏବଂ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ଭିଡ଼ ବଢ଼ିବ, ଦୁର୍ଘଟଣାର ଆଶଙ୍କା ରହୁଥିବାରୁ ଶୀଘ୍ର ବ୍ୟବସ୍ଥା ନେଇ ଦାବି ଉଠିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।